Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ହେଲା, ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ ଏଇ ଯେଉଁ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ଉପରେ ଯେଉଁ ଭିଡ଼ିଓଟା ବନେଇଥିଲି, ମୁଁ ସେ ଭିଡ଼ିଓରେ କହିଥିଲି ଯେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି, ଆମର ଯେଉଁ ନୂଆ SOP ଯେଉଁ ଆସିଲା 13 ଅକ୍ଟୋବରରେ, ତାର ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ରହିଛି, କମ୍ ସେ କମ୍ ଦୁଇଟା ମେନ୍ ପ୍ରୋବ୍ଲେମ୍ ରହିଛି ଯେଉଁଟାକି ଲୋକଙ୍କୁ ହଇରାଣ କରିବ। ସେ ଦୁଇଟାର ସଲ୍ୟୁସନ୍, ବୁଝିଲେ କି, ଦୁଇଟାର ସଲ୍ୟୁସନ୍ ମୁଁ ଆଜି ଡିସ୍କସନ୍ କରୁଛି। ଛୋଟ ଭିଡ଼ିଓ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ମୁଁ ନମ୍ବର ଦେଇଛି, ଫୋନ୍ ନମ୍ବର ଦେଇଛି। ଯଦି ଆପଣଙ୍କର ମାନେ କଟକ, ଭୁବନେଶ୍ୱର ବା ହାଇକୋର୍ଟ କୌଣସି ଜାଗାରେ ବି ଯଦି କୌଣସି ସୁଟ୍ ଫାଇଲ୍ କରିବାର ଥାଏ ବା ରିଟ୍ ଫାଇଲ୍ କରିବାର ଥାଏ ବା କୌଣସି ଜମିର ଲ୍ୟାଣ୍ଡ ରେକର୍ଡ଼ ଯଦି ଭେରିଫିକେସନ୍ କରିବାର ଥାଏ, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଚେଷ୍ଟା କରନ୍ତୁ ରାତି 8ଟାରୁ 10ଟା ଭିତରେ ମୋତେ ଫୋନ୍ କରିବା ପାଇଁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଓକେ, ଦେଖନ୍ତୁ, ଏଥିରେ ଦୁଇଟା ଯେଉଁ ମେନ୍ ପ୍ରୋବ୍ଲେମ୍ ଥିଲା, ଗୋଟେ ହେଲା ଦେଖନ୍ତୁ ଫ୍ୟାମିଲି ସବଡ଼ିଭିଜନ୍। ଫ୍ୟାମିଲି ସବଡ଼ିଭିଜନ୍ ମାନେ ମନେ କରନ୍ତୁ ଯଦି ଆପଣଙ୍କର ଚାରିଜଣ ପୁଅ ଝିଅ ମିଶିକି ଚାରିଜଣ ଅଂଶୀଦାର ଅଛନ୍ତି, ଜଏଣ୍ଟ ପ୍ରପର୍ଟି ଅଛି, 2 ଏକର ଜାଗା ଅଛି, କିନ୍ତୁ ଆପଣଙ୍କର ନୂଆ SOP guideline କ'ଣ କହୁଛି ଯେ ଆପଣଙ୍କର ଜଣଙ୍କ ଭାଗରେ ଯେତିକି ପଡ଼ୁଛି, that should not be exceed କ'ଣ ଟୁ 5380 ସ୍କୋୟାର ଫିଟ୍ରୁ ଏକ୍ସିଡ୍ କରିବ ନାହିଁ। ବୁଝିପାରୁଛନ୍ତି ତ ସେ ଏଇଟା ଯେ ଆରେ ଭାଇ, ମୋର ଯଦି 2 ଏକର ଜାଗା ଅଛି, ଆମେ ଯଦି ଚାରି ଭାଇ ଭଉଣୀ ଚାରିଜଣ ହେଲୁ, ତେଣୁ ଆମ ଭିତରେ ବାଣ୍ଟ କଲେ ଆମର ତ ଜଣକା ଅଧା ଏକର ପଡ଼ିଲା। ଅଧା ଏକର ମାନେ 20-22 ହଜାର, 22,000 ସ୍କୋୟାର ଫିଟ୍ ଉପରେ ହେଇଗଲାଣି, ବୁଝୁଛନ୍ତି? ତେଣୁ ସେ କେସ୍ରେ କ'ଣ ହେବ? ଗାଇଡ଼ଲାଇନ୍ ହିସାବରେ ଆପଣଙ୍କୁ ସେ କେସ୍ରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଡେଭଲପମେଣ୍ଟ ଅଥରିଟିରୁ କ'ଣ ପରମିସନ୍ ନେବାକୁ ପଡ଼ିବ ତାକୁ ସବଡିଭାଇଡ଼ କରିବା ପାଇଁ। ନିଜ ଭିତରେ ଆପଣ ବଣ୍ଟନ ପତ୍ର କରନ୍ତୁ, ତହସିଲରେ ଯାଇ ବାଣ୍ଟନ୍ତୁ ବା ଯାହା ବି କରନ୍ତୁ। କୋର୍ଟକୁ ଯଦି ଯିବେ, କୋର୍ଟ ମାଧ୍ୟମରେ ଯଦି ବାଣ୍ଟ ହେବ ସେଥିରେ, କାରଣ ମ୍ୟାଟର ପ୍ରି ସବଜୁଡ଼ିସ୍ ଲେଖା ହେଇଛି। ତେଣୁ ଯଦି କୋର୍ଟ କଚେରୀରେ ଆପଣ ବାଣ୍ଟ କରୁଛନ୍ତି, ତେଣୁ କୌଣସି ପରମିସନ୍ ଦରକାର ନାହିଁ। କୋର୍ଟ ଯେମିତି ବାଣ୍ଟ କରିବ ସେଟାକୁ କ'ଣ that is ଆକ୍ସେପ୍ଟେବଲ୍। କିନ୍ତୁ ଯଦି ନିଜ ନିଜ ଭିତରେ ବାଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଡେଭଲପମେଣ୍ଟ ଅଥରିଟିରୁ ପରମିସନ୍ ନେବାକୁ ପଡ଼ିବ, ସେ ଗୋଟେ କଥା। ତେଣୁ କ'ଣ ତା'ର ଫର୍ମାଟ୍ କ'ଣ ହେବ ସେଟା ତ ବର୍ତ୍ତମାନ ସୁଦ୍ଧା ମୁଁ ଜାଣିନି ବା କେହି ଆପ୍ଲାଏ କରିନାହାନ୍ତି। ଧୀରେ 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 ଜଣାପଡ଼ିଯିବ କେମିତି ଆପ୍ଲାଏ ହେଉଛି, କ'ଣ ହେଉଛି, ସେ ପର କଥା। ତେଣୁ ଯଦି ଘର ବାଡ଼ି ଜାଗା ହେଇଥିବ, ସେମ୍ ପ୍ରୋସେସ୍, ମାନେ ଫ୍ୟାମିଲି ସବ୍ ଡିଭିଜନ୍ ଭିତରେ। ତାପରେ ଯାହା ଆଜି ଏଠି ଅଲଗା ଯେଉଁ ରୁଲ୍ ସବୁ ଅଛି, କଣ୍ଡିସନ୍ ଗୁଡ଼ା ଅଛି, ସେ ସେଇ ଟାଇପ୍ର ଆପ୍ଲିକେବୁଲ୍ ରହିବ। ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ଯେଉଁଟା, ଇଏଟା ତ ଏତେଟା ପ୍ରୋବ୍ଲେମ୍ ନୁହଁ, ଜଣେ ଚାହିଁଲେ ବି ଆପ୍ଲାଏ କରିକି ଯାହା ବି ପ୍ରୋସିଡ଼ିଓର ରହିବ ତ ପରେ ଜଣାପଡ଼ିଯିବ। ସେଇ ହିସାବରେ ବିଡ଼ିଏରୁ ବା କୌଣସି ଡେଭଲପମେଣ୍ଟ ଅଥରିଟି ପାଖରୁ ଆପ୍ଲାଏ କରିକି ପରମିସନ୍ଟା ନେଇପାରିବ। ତା ପାଇଁ ଗୋଟେ କିଛି ସେମାନେ କ'ଣ ତା'ର ପ୍ରୋସିଡ଼ିଓର ଗୋଟେ ସ୍ଥିର କରିବେ। ହଁ, ଟାଇମ୍ ଟେବୁଲ୍, ଟାଇମ୍ କିଛି ଲାଗିଯିବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ଯେଉଁଟା ରହିଲାଣି, ଯେଉଁଟାକି କ'ଣ ଏଗ୍ରିକଲଚର ଲ୍ୟାଣ୍ଡ, ଯେଉଁଟାକି ଚାଷ ଜମି, ଚାଷ ଜମିର କିସମ ଯେମିତି ଚେଞ୍ଜ ହେବ ନାହିଁ। ଯଦି କୌଣସି ପ୍ଲଟ୍ ପାର୍ଟ କରିକି ଆପଣ ବିକୁଛନ୍ତି ଆଉ ତା'ର କିସମ ଯଦି କ'ଣ ଚାଷ ଜମି ଅଛି, ସେଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି ବର୍ତ୍ତମାନ? ଯଦି କ'ଣ ରେଜିଷ୍ଟ୍ରେସନ୍ କରିବା ବେଳକୁ କବଲା ସହିତ ଗୋଟେ କ'ଣ ନକ୍ସା, ଗୋଟେ ସାର୍ଟିଫାଏଡ଼୍ ଅମିନ ତା'ର ସିଲ୍ ଫିଲ୍ ମାରିକି ନକ୍ସା ସ୍କେଲ୍ କରିକି ସେ ଦେବ, ତା'ର ଚୌହଦି ବି ଲେଖିକି ଦେବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦେବ। ତାକୁ ଆପଣ କବଲାରେ ଲଗେଇବେ ଆଉ ସିଏ ବି କବଲାର ଗୋଟେ ପାର୍ଟ ବୋଲି ଟ୍ରିଟ୍ କରାଯିବ। ପ୍ଲସ୍ ସେଟାକୁ ଆପଣ ପଠାଇବେ ପ୍ରଥମରୁ, ମାନେ ରେଜିଷ୍ଟ୍ରେସନ୍ ପୂର୍ବରୁ ଆଗେ ସେ ନକ୍ସାଟାକୁ ପାସ୍ କରିବେ। ନକ୍ସା କେମିତି ପାସ୍ ହେବ? ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣ ଯାଇକି କହିବେ, ସେମାନଙ୍କର ଗୋଟେ ଫର୍ମ ଅଛି, ସେ ଫର୍ମରେ ସେମାନେ ତହସିଲକୁ ପଠାଇବେ।
ଆପଣ ପ୍ରଥମେ ଗୋଟେ ଆପ୍ଲିକେସନ୍ ସହିତ ନକ୍ସାଟାକୁ ସବ୍ ରେଜିଷ୍ଟର ଅଫିସକୁ ଦେବେ। ସବ୍ ରେଜିଷ୍ଟର ଅଫିସ୍ ତାକୁ ତହସିଲକି ପଠାଇବ ତା'ର କ୍ଲାରିଫିକେସନ୍ ପାଇଁ। ତେଣୁ ତହସିଲ ନର୍ମାଲି କାହାକୁ ପଠାଇବ? ଆର୍ ଆଇ ପାଖକୁ। ଆର୍ ଆଇ ରିପୋର୍ଟ କରିବ ଯେ ତା'ର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସେସବୁ ଠିକ୍ ଅଛି କି ନାହିଁ। ଆର୍ ଆଇ ରିପୋର୍ଟ ଆସିଲା ପରେ, ଯେମିତି ଆମର ଘରବାଡ଼ି କୌଣସି ଜାଗା ବିକ୍ରି କରିଦି ବେଳେ କ'ଣ ହେଉଥିଲା ଯେ ଆର୍ ଆଇ ପାଖକୁ ରିପୋର୍ଟ ପାଇଁ ଯାଉଥିଲା ଯେ ତା ଉପରେ କୌଣସି ଷ୍ଟ୍ରକ୍ଚର୍ ଅଛି କି ନାହିଁ, ଘରବାଡ଼ି ଫରବାଡ଼ି କିଛି ଅଛି କି ନାହିଁ, ନା ଭ୍ୟାକେଣ୍ଟ ଲ୍ୟାଣ୍ଡ ଅଛି, ତା ପାଇଁ ଗୋଟେ ଯାଉଥିଲା। ଆଉ ଗୋଟେ କଥା, ଇଏ ଯେଉଁ ନୂଆ ଏସ୍ଓପିରେ ଗୋଟେ ଭଲ କଥା ହେଲା କ'ଣ, ଦେଖନ୍ତୁ, ବହୁତ ଦିନ ହେଲା ଆମର ପାର୍ଟ ପ୍ଲଟ୍ ଯେଉଁଟା ରେଜିଷ୍ଟ୍ରେସନ୍ ହେଉଥିଲା ବି, ଆପଣ ମନେ ରଖିଥାନ୍ତୁ, ସେଥିରେ ଆପଣଙ୍କର ଚଉହଦି ପଡ଼ୁଥିଲା, କିନ୍ତୁ ରାସ୍ତା ଦେଖା ହେଉନଥିଲା। ଆପଣ କେଉଁ ପଟରେ ଗୋଟେ ରାସ୍ତା ଦେଖାଇ ପାରିବେନି। ସବୁ କ'ଣ ଅଜବ ଟାଇପ୍ର ସବୁ ରୁଲ୍ ବାହାରିଥିଲା। ଯଦି ରାସ୍ତା ଏକ୍ଜିଷ୍ଟିଂ ଥିବ ବି, ତଥାପି ଆପଣ ରାସ୍ତା ସେଥିରେ ଦେଖାଇ ପାରିବେ ନାହିଁ। ତେଣୁ ଖାଲି ସେମିତି ପରେ ଯଦି କୌଣସି ବିଲ୍ଡର ପାଖରୁ କିଣୁଛନ୍ତି ବା କୌଣସି ପାଖରୁ କିଣୁଛନ୍ତି, କାହା ପାଖରୁ, ପରେ କ'ଣ ଗୋଟେ ତା ଗୋଟେ ପଥସତ୍ତ୍ୱ ଏଗ୍ରିମେଣ୍ଟ ଗୋଟେ କରିବାକୁ ପଡ଼ୁଥିଲା। କମ୍ ସେ କମ୍ ସେଇଟା ଏଥିରେ ନାହିଁ। ଏଥିରେ ଆପଣଙ୍କର ନକ୍ସାରେ ଯାହା ଥିବ, ଆପଣ ଯେଉଁ ଟାଇପ୍ର ମ୍ୟାପ୍ କରିବେ, ଅମିନ ଯେଉଁଟାକୁ ସାର୍ଟିଫାଏ କରିକି ଦେଲା, ତାକୁ ସେଇଆକୁ କ'ଣ କ୍ଲାରିଫିକେସନ୍ ମଗାଯିବ ଆର୍ ଆଇ ପାଖରୁ। ଆର୍ ଆଇ ତହସିଲ ଦେବ, ତହସିଲ ପୁଣି ରିପୋର୍ଟ କରିବ ସବ୍ ରେଜିଷ୍ଟର ଅଫିସକୁ। ସବ୍ ରେଜିଷ୍ଟର ଅଫିସ ସେଠି ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କର ସେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନଟାକୁ ଆଲାଉ କରିବ। ଇଏ କ'ଣ ଘର ବାଡ଼ି, ଚାଷ ଜମି ସବୁ କ୍ଷେତ୍ରରେ ଇଏ ଦୁଇଟା ମାନେ ଲାଗିବ। କିନ୍ତୁ ଆଉ ଗୋଟେ କ'ଣ ଫର୍ମ ସି ଡି ଯେଉଁଟା ଅଛି, ସି ଫର୍ମଟା ହେଲା କ'ଣ, ଆପଣଙ୍କର ଯଦି ଘର ବାଡ଼ି ଜାଗା ହେଇଥିବ, ତାହେଲେ ତାକୁ ଆପଣ ଗୋଟେ ଡିକ୍ଲାରେସନ୍ ଦେବେ ଯେ ଇଏ ଜମିଟା ଆମେ ଯେଉଁ କ'ଣ କିଣୁଛୁ, ଦୁଇ ଜଣ ଯାକ ବିକିଲା ବାଲା କିଣିଲା ବାଲା ପୁରା ଡିକ୍ଲାରେସନ୍ ଦେବେ ଯେ ଇଏ ଜମିଟା ଯେଉଁ ଆମର ବିକା କିଣା ହେଉଛି, ତେଣୁ ଆମେ ଦୁଇ ଜଣ ଆକୁ ଘୋଷଣା କରୁଛୁ କି ଇଏ କୌଣସି ରିଏଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ ପାଇଁ ବ୍ୟବହାର ହେବ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ନୁହଁ। ତେଣୁ ଏଥିରେ ଏଇଟା ବି କାହା ହାତରେ ନାହିଁ। ଆମେ ଲେଖିଦେଲେ, ଦୁଇ ଜଣ ବିକିଲା ବାଲା କିଣିଲା ବାଲା ଲେଖିଦେଲେ ରେଜିଷ୍ଟ୍ରି ହେଇଗଲା। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି? କାଲିକି ଯିଏ କିଣୁଛି ସେ କ'ଣ କରିବ? ମନେ କରନ୍ତୁ ମୋତେ ତ ବିକିବା ପାଇଁ, ମନେ କରନ୍ତୁ ମୁଁ କିଣିଲି ଗୋଟେ 2000 ସ୍କୋୟାର ଫିଟ୍ର ଜାଗା, ଘରବାଡ଼ି ଜାଗା ମୁଁ କିଣିଲି, ମୁଁ ଗୋଟେ ଡିକ୍ଲାରେସନ୍ ସହିତ ଦେଇକି କିଣିଲି, ଠିକ୍ ଅଛି। ମୁଁ କାଲିକି ମନେ କରନ୍ତୁ ମୋର ତ କିଛି ବାଛ ବିଚାର ନାହିଁ, ମୁଁ 2 ମାସ ପରେ, 2 ମାସ ପରେ, 2 ଦିନ ପରେ, 8 ଦିନ ପରେ ମୁଁ ସେଟାକୁ ବିକିବା ପାଇଁ ତ କିଛି କଟକଣା ଲାଗୁ ହେଇନି। ତେଣୁ ମୁଁ ତ କାହାକୁ ବିକି ଦେଇପାରିବି। ଯଦି କୌଣସି ପ୍ରୋଜେକ୍ଟ ପାଇଁ ମୁଁ ସେୟାରିଂରେ ଦେଲି, ମନେ କରନ୍ତୁ ଆଜିକାଲି ବିଲ୍ଡରମାନେ କ'ଣ କରୁଛନ୍ତି, ଆପଣଙ୍କର ଗୋଟେ ପ୍ଲଟ୍, ତାଙ୍କର ଗୋଟେ ପ୍ଲଟ୍, ତାଙ୍କର ଗୋଟେ ପ୍ଲଟ୍, ତାଙ୍କର ଗୋଟେ ପ୍ଲଟ୍, ଏମିତି ସବୁ ନେଇକି ମାନେ ପାଖାପାଖି ଯେଉଁଗୁଡ଼ାକ ଅଛି ତାଙ୍କ ପାଖରୁ ପାୱାର ଅଫ୍ ଆଟର୍ଣ୍ଣିରେ ନେଇଗଲେ, ଗୋଟେ ଏଗ୍ରିମେଣ୍ଟ କରି ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେଲା, ପାୱାର ଅଫ୍ ଆଟର୍ଣ୍ଣି ହେଲା, ସେଥିରେ ନେଇଗଲେ। ନେଇକି ସେ କ'ଣ 5ଟା କି 6ଟା ଯେତିକି ପ୍ଲଟ୍ ହେଲା, ଯେତିକି ଏରିଆ, ତା ଉପରେ ସେମାନେ ଗୋଟେ ଆପାର୍ଟମେଣ୍ଟ ହେଉ ବା ଡୁପ୍ଲେକ୍ସ ପ୍ରୋଜେକ୍ଟ ହେଉ ବା ଯାହା ହେଲେ ଗୋଟେ ଆରମ୍ଭ କରିବେ। ସେଇ ଜିନିଷଟା ଏଠି ହେଇପାରିବ ନାହିଁ। କାହିଁକି? ଯଦି ବିଲ୍ଡର ଆପଣଙ୍କ ପାଖରୁ ପ୍ଲଟ୍ଟା କିଣି ନେଇଗଲା, କିଣିବା ବିକିବା ଉପରେ କୌଣସି କଟକଣା ନାହିଁ। ତେଣୁ ସେତେବେଳେ ତ କ'ଣ ମୋ ପାଖକୁ ଯେଉଁ ପାର୍ଟ ପ୍ଲଟ୍ଟା ମୁଁ କିଣିଲି, ମୋ ନାଁରେ ପଟା ଫଟା ହେଇଗଲା, ସେଟା ତ ମୋ ପାଇଁ କ'ଣ ମୋ ପାଖକୁ ଆସିଲା ପରେ ସେଟା ଫୁଲ୍ ପ୍ଲଟ୍ ହେଇଗଲା। ତେଣୁ ତା ଦେହରେ ବିକିବାର ତ ଆଉ କିଛି ଅସୁବିଧା ନାହିଁ। ଆଉ ସିଏ ବି କ'ଣ ଯଦି 5380 ସ୍କୋୟାର ଫିଟ୍ ଭିତରେ ରହିଲା, ତାର କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ କୌଣସି ବିଲ୍ଡର ହେଉ, ଯିଏ ବି ରିଅଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ କରୁଛି, ସିଏ ନେଇଗଲା, କିଣି ନେଇଗଲା, ସେଥିରେ କିଛି ଅସୁବିଧା ନାହିଁ। ସିଏ କିଣି ନେଇଗଲା, ମନେ କରନ୍ତୁ 6ଟାଙ୍କ ପ୍ଲଟ୍ କି 10ଟା ପ୍ଲଟ୍ ଯାହା ପାଖାପାଖି ଅଛି ତାକୁ କିଣି ନେଇଗଲା। କିଣି ନେଇକି ତାପରେ ଗୋଟେ ରିଅଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ ହେଲା। ଆଉ ରିଅଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ ଯେତେବେଳେ ସେ ଏତେ ବଡ଼ ଜାଗାରେ କରୁଛି, ସିଏ ବି ଟିକେ ବା କୌଣସି ଡେଭଲପମେଣ୍ଟ ଅଥରିଟିର ପରମିସନ୍ ନେଉଛି, ପ୍ଲସ୍ ରେରାର ଆଜିକାଲି ଗାଇଡ଼ଲାଇନ୍ ଅନୁସାରେ ରେରାର ବି କ'ଣ ଆପ୍ରୁଭାଲ୍ ନେଉଛି। ତେଣୁ ତା ପାଇଁ ସେଇଟା କ୍ଲିନ୍ ହେଇଗଲା, ଓକେ। କିନ୍ତୁ ଯଦି ଯେଉଁଟା ଆମେ କ'ଣ ନର୍ମାଲି ବିଲ୍ଡର ମାନେ ସେୟାରିଂରେ ନେଇଯାଉଥିଲେ, 5 6ଟା ପ୍ଲଟ୍କୁ ନେଇଗଲେ ତାକୁ ଗୋଟେ ଡୁପ୍ଲେକ୍ସ ପ୍ରୋଜେକ୍ଟ କରିକି ବିକି ଦେଉଥିଲେ। କିନ୍ତୁ ରେରା ଗାଇଡ଼ଲାଇନ୍ ଅନୁସାରେ ଯଦି 8ଟାରୁ ଅଧିକା ୟୁନିଟ୍ ସେ କରୁଛି, ତାହେଲେ ରେରା ରେଜିଷ୍ଟ୍ରେସନ୍ କରିବ। କିନ୍ତୁ ସେ କ'ଣ କରୁଥିଲେ, ଏ କ୍ଷେତ୍ରରେ ବିଲ୍ଡରମାନେ କ'ଣ କରୁଥିଲେ, ଆପଣଙ୍କର ମନେ କରନ୍ତୁ ଏଇ ଯେଉଁ ଗାଇଡ଼ଲାଇନ୍ ଆସିଥିଲା 5380, 5380 ଭିତରେ ମନେ କରନ୍ତୁ ଆପଣଙ୍କର 2ଟା କି 3ଟା ପ୍ଲଟ୍ ନେଇଗଲେ, ତାକୁ ଗୋଟେ 5ଟା କି 3ଟା କି 4ଟା କି 5ଟା ଡୁପ୍ଲେକ୍ସ କରିଦେଲେ ବା ସିମ୍ପ୍ଲେକ୍ସ କରିଦେଲେ, ତାକୁ ବିକିଦେଲେ, ସେଥିରେ କୌଣସି ରେରା ଇଏ ଆସୁନି, କାରଣ 5380ରୁ ଅଧିକା ନୁହଁ ବା 8ଟା ୟୁନିଟ୍ରୁ ଅଧିକା ନୁହଁ, ତେଣୁ ସେଥିରେ କିଛି ରେରାର ରୁଲ୍ ଇମ୍ପୋଜ୍ ହେଉନି। ତେଣୁ ସେ କେସ୍ରେ ସେମାନେ ଏମିତି କରି ଛୋଟ ଛୋଟ କରିକି ବିକି ଦେଉଥିଲେ, ଏଇଟା ନେଇ କରିଦେଲେ, ଏଇଟା ବିକିଦେଲେ, ତାପରେ ଆଉ ଗୋଟେ ପାଖାପାଖି ଆଉ ପୁଣି 2ଟା 3ଟା ପ୍ଲଟ୍ ଧରିଲେ, ସେମିତି କରୁଥିଲେ। କିନ୍ତୁ ଏବେ କ'ଣ ହେଲା, ଆପଣଙ୍କର ଯେଉଁ ପ୍ଲଟ୍ଟା ଆପଣଙ୍କର ସେୟାରିଂରେ ବି ଏସବୁ ଜିନିଷ କରିପାରିବେ ନାହିଁ, ସେ ସେୟାରିଂରେ ଆପଣ କାହାକୁ ଦେଇପାରିବେନି, କାରଣ ଆପଣ ଡିକ୍ଲାରେସନ୍ ଦେଇଛନ୍ତି ଯେ ଇଏ କୌଣସି ରିଅଲ୍ ଇଷ୍ଟେଟ୍ ପ୍ରୋଜେକ୍ଟରେ ବ୍ୟବହାର ହେବ ନାହିଁ, କିନ୍ତୁ ଆପଣ ବିକି ଦେଇପାରିବେ। ଯଦି ବିଲ୍ଡର କିଣିଦେଲା ତାହେଲେ ସେ ତା'ର ରେଜିଷ୍ଟର କରୁ, ଯାହା କରୁ, ଆଡ଼ୁ ସାଡ଼ୁ ଯାହା କରୁ, ଆମର ମତଲବ ନାହିଁ। ଆମେ ଡିକ୍ଲାରେସନ୍ ଦେଇଛୁ ନା, ବିଡ଼ିଏ ତ ଏଇ ଯେଉଁ ବିଲ୍ଡର ତ ଦେଇନି ଡିକ୍ଲାରେସନ୍, ମୁଁ ଯାହାକୁ ବିକିବି ସିଏ ତ ଡିକ୍ଲାରେସନ୍ ଦେଇନି, ତେଣୁ ଠିକ୍ ଅଛି, ମୁଁ କିଣିଲା ବେଳେ ଡିକ୍ଲାରେସନ୍ ଦେଇଥିଲି, ତେଣୁ ମୁଁ ସେଟାକୁ ସେୟାରିଂରେ କମ୍ସେ କମ୍ ଏଇଟା ଗୋଟେ ଅସୁବିଧା ହେଇଗଲା, ସରି ବଡ଼ ଅସୁବିଧା ହେଇଗଲା କାହା ପାଇଁ? କଷ୍ଟମରମାନଙ୍କ ପାଇଁ। କାରଣ ଯେଉଁଠି ମୁଁ ସେୟାରିଂରେ ଦେଇଦେଉଥିଲି ସେଠି ଆପଣଙ୍କର କ'ଣ ବଞ୍ଚି ଯାଉଥିଲା, ଯେଉଁ କୋର୍ଟ ଫି କ'ଣ ଷ୍ଟାମ୍ପ ପେପର ପ୍ଲସ୍ ଇଏ ଯେଉଁ 7% ବଞ୍ଚି ଯାଉଥିଲା, ସେଇଟା କ'ଣ ଅଲରେଡ଼ି ଆଡ଼ଜଷ୍ଟ ହେଉଥିଲା ଆପଣଙ୍କର ଭ୍ୟାଲୁ ସହିତ, ଯେଉଁଟାକି ଯେଉଁ ଲୋକ କିଣୁଛି ତା ଉପରେ ସେ 7%ର ଭାରଟା ଆସୁନଥିଲା। କିନ୍ତୁ ଏବେ କ'ଣ ହେବ, ଏବେ କୌଣସି ଗୋଟେ ବିଲ୍ଡର କିଣିବା ପାଇଁ ବାଧ୍ୟ ହେବ, କାରଣ ସେମିତି ତ କରିପାରିବନି, କାରଣ ସେଇ ପ୍ଲଟ୍ଟାକୁ ଯଦି ସେ ୟୁଜ୍ କରିବ ରିଅଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ ପାଇଁ କରିପାରିବ ନାହିଁ ଗାଇଡ଼ଲାଇନ୍ ଅନୁସାରେ, ତେଣୁ ସେ ବାଧ୍ୟ ହୋଇକି ତାକୁ କିଣିବାକୁ ପଡ଼ିବ। କିଣିଲା ପରେ ପୁଣି 7% ଦେବ, 7% ଦେଲା ପରେ ସେଇଟାକୁ କ'ଣ ପାସ୍ ହେଇଯିବ କଷ୍ଟମରମାନଙ୍କ ପାଖକୁ। ତେଣୁ ଇଏ ଗୋଟେ ବର୍ତ୍ତମାନ ଜମିର ରେଟ୍ ବର୍ତ୍ତମାନ ଯେତେ ଯେଉଁ ଭଳିଆ ଛୋଟ ଟାଉନ୍ ହେଉ ବଡ଼ ଟାଉନ୍ ହେଉ, କଟକ ଭୁବନେଶ୍ୱର ଯେଉଁଠି ଦେଖନ୍ତୁ, ଯେଉଁ ଟାଇପ୍ର ରେଟ୍ ବର୍ତ୍ତମାନ ଆସୁଛି, ମାନେ ଇଏ ତ ମାନେ ସବୁ ଷ୍ଟେଟ୍କୁ କାଟିଦେଲାଣି ଭୁବନେଶ୍ୱର। ବର୍ତ୍ତମାନ ୟୁପିରେ ଆପଣଙ୍କର 15 ଲକ୍ଷ 16 ଲକ୍ଷ ଟଙ୍କା ଦେଲେ ଗୋଟେ ସିମ୍ପ୍ଲେକ୍ସ ଆପଣ କ'ଣ 1200 1300 ସ୍କୋୟାର ଫିଟ୍ ଭିତରେ ଗୋଟେ ଘର ପ୍ଲସ୍ ଜାଗା ପ୍ଲସ୍ ଘର, 700 800 ଭିତରେ ଗୋଟେ ଘର ସିମ୍ପ୍ଲେକ୍ସ ପାଇଯାଉଛନ୍ତି 15 16 ଲକ୍ଷ ଟଙ୍କାରେ 1 BHK। ଆଜି ଗୋଟେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଥାନେ ପାଖରୁ ମାତ୍ର 20 ମିନିଟ୍ ଡିଷ୍ଟାନ୍ସ, ମାନେ କେତେ 15 କିଲୋମିଟର ହେବ, ସେଠି ଗୋଟେ 66 ଲକ୍ଷ ଟଙ୍କାରେ ଗୋଟେ ଘର ବାହାରିଛି, 2200 ସ୍କୋୟାର ଫିଟ୍ର ଜାଗା, 1800 ସ୍କୋୟାର ଫିଟ୍ ଉପରେ କନଷ୍ଟ୍ରକ୍ସନ୍, ମାନେ ପୁରା ଫୁଲି ଫର୍ନିଶ୍ଡ, 66 ଲକ୍ଷ। ଭୁବନେଶ୍ୱର ହେଇଥିଲେ କେତେ ହେଇଥାନ୍ତା? 1.5 କୋଟି ଭଳିଆ ହେଇଥାନ୍ତା, ମିନିମମ୍ କୋଟିଏ ଉପରେ ଭିଲା। ଛାଡ଼। ତେଣୁ ଇଏ ସବୁ ଯେଉଁ ଓଡ଼ିଶାର ଇଏ ଯେଉଁ ରୁଲ୍ ଗୁଡ଼ା ସବୁ କ'ଣ ପ୍ରଣୟନ କରାଯାଉଛି, ଇଏ ହେଉଛି ମାନେ ଜମିର ରେଟ୍ଟାକୁ ଏତେ ବଢ଼େଇ ଦେଉଛି କି ଗଭର୍ଣ୍ଣମେଣ୍ଟ କ'ଣ ଚିନ୍ତା କରୁଛି ଯେ କେବଳ ଆମ ବିଡ଼ିଏ ମାଧ୍ୟମରେ ଏଇ ଯେଉଁ ଟିପି ପ୍ଲାନ୍ ଆସିଲା, ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ଭିତରେ ଯେଉଁ ଜାଗା ଗୁଡ଼ା ଆସିଲା, ବା ସେଇଠି ଯେଉଁ ଜାଗା ଗୁଡ଼ା କେତେ ଗୁଡ଼ା ପାଇବ ବର୍ତ୍ତମାନ ଟିପି ପ୍ଲାନ୍ ଭିତରେ ଯେଉଁ ବିଡ଼ିଏ ଯେଉଁ ଡେଭଲପ୍ କରୁଛି, ସିଏ ଯେତିକି ଜାଗା ତା ଭିତରେ ପାଇବ, ତାକୁ କାଲିକି ଯେଉଁ ଆପାର୍ଟମେଣ୍ଟ ଫଟେମେଣ୍ଟ କରିବ ତାକୁ ବିକିବ। ତେଣୁ ଖାଲି ସେଇଟା ଯେ କ'ଣ ଗୋଟେ ଏତେ ବଡ଼ ସିଟିଟାର ଏତେ ଯେଉଁ କଷ୍ଟମର ଅଛନ୍ତି ଭୁବନେଶ୍ୱରରେ ଜାଗା କିଣିବା ପାଇଁ ଚାହୁଁଛନ୍ତି ବା ଯେକୌଣସି ଟାଉନରେ କିଣିବା ପାଇଁ ଚାହୁଁଛନ୍ତି, ଖାଲି ଗଭର୍ଣ୍ଣମେଣ୍ଟ ଯେତିକି ବିକିବ ସେତିକିରେ ତ ଫୁଲଫିଲ୍ ହେଇପାରିବନି। ତେଣୁ ପ୍ରାଇଭେଟ୍ ଲୋକ ଯେତିକି ଜାଗା ରଖିଛନ୍ତି ସିଏ କୁଆଡ଼େ ଯିବ ଚିନ୍ତା କରୁଛନ୍ତି। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ହେଲା କ'ଣ ଯେ ଏଗ୍ରିକଲଚର ଲ୍ୟାଣ୍ଡ କିସମ ପରିବର୍ତ୍ତନ ହେବ ନାହିଁ। ଆମେ ଡିକ୍ଲାରେସନ୍ ଦେଉଛୁ, କିଣିଲା ବାଲା ବିକିଲା ବାଲା ଡିକ୍ଲାରେସନ୍ ଦେଉଛି ଯେ ୟାକୁ ଆମେ କିଣୁଛୁ କେବଳ ଚାଷ ପାଇଁ। ଆରେ ଭାଇ, ଆଜି ମୁଁ ଚାଷ ପାଇଁ କିଣୁଛି, ଠିକ୍ ଅଛି, ଆର ସଲ୍ୟୁସନ୍ କ'ଣ ମନେ ରଖନ୍ତୁ, କିଛି ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଆପଣ ଜାଗାଟା କିଣିଲେ ସାଙ୍ଗେ ସାଙ୍ଗେ ତା କିସମ ପରିବର୍ତ୍ତନ କରିପାରିବେ ନାହିଁ। କ'ଣ ବାଟ ଆର ମୁଁ କହୁଛି, ଆପଣ କିଣିଦେଲେ ଏଗ୍ରିକଲଚର ଲ୍ୟାଣ୍ଡ ହିସାବରେ ଡିକ୍ଲାରେସନ୍ ଦେଇଦେଲେ ମୁଁ ୟାକୁ ଚାଷ ପାଇଁ ବ୍ୟବହାର କରିବି। ଆରେ ଭାଇ, ଚାଷ ପାଇଁ ବ୍ୟବହାର କରିବି, କାଲିକି ଯେତେବେଳେ ମୋ ଚାରିପଟ ଯାକ ସବୁ ଘର ହେଇଯିବ, ମୋ ଜାଗାଟା ମନେ କରନ୍ତୁ ଛାଇ ହେଇଗଲା, ଚାଷବାସ ତ କିଛି ହେବନି, କି ମୁଁ ସତରେ କ'ଣ କିଏ ଆଉ ଏତେ ବଡ଼ ଟାଉନରେ ଯେଉଁ ଏତେ କଷ୍ଟଲି ଜାଗା କିଣୁଛି ସେ କ'ଣ ଚାଷ କରିବା ପାଇଁ କିଣୁଛି କି? ଗୋଟେ କଥା, ଚାରିପଟ ଯାକ ଘର ହେଇଗଲା, ମନେ କରନ୍ତୁ ଗୋଟେ ଗାଡ଼ିଆ ଭଳିଆ ହେଇକି ରହିବ, ପାଣି ଫାଣି ଗୁଡ଼ା ଜମିକି ରହିବ, ସେଠି ରହିବ। ସେଥିରେ କ'ଣ ଇଏ କେସ୍ରେ ଆପଣଙ୍କର ବର୍ଷେ 2 ବର୍ଷ ଆମକୁ ୱେଟ୍ କରିବାକୁ ପଡ଼ିବ। କାହିଁକି? ତାପରେ ଆମକୁ ହାଇକୋର୍ଟକୁ ଗୋଟେ ରିଟ୍ ଫାଇଲ୍ କରିବାକୁ ପଡ଼ିବ। ଇଏ ସବୁ ଇଏ ଦେଖନ୍ତୁ, ଇଏ କୌଣସି ଗାଇଡ଼ଲାଇନ୍ ନୁହଁ, ମୁଁ ମୋର ଏକ୍ସପିରିଏନ୍ସରୁ ସେତିକି କହୁଛି। କାହିଁକି ସାଧାରଣତଃ ଆମେ କୌଣସି ଗୋଟେ ରିଟ୍ ଯେତେବେଳେ ଫାଇଲ୍ କରୁଛୁ ହାଇକୋର୍ଟରେ, କୌଣସି ଗୋଟେ କେସ୍ର ଟାର୍ଗେଟ୍ ଫିକ୍ସ କରିବା ପାଇଁ, ମନେ କରନ୍ତୁ ଗୋଟେ ସିଭିଲ୍ କୋର୍ଟରେ କେସ୍ ଚାଲିଛି 5 ବର୍ଷ, 6 ବର୍ଷ, 10 ବର୍ଷ ହେଲା ଚାଲିଛି, କିଛି ହେଇପାରୁନି। ଆମେ ତାକୁ କ'ଣ ଉପର କୋର୍ଟକୁ ଯାଉଛୁ, ହାଇକୋର୍ଟକୁ ଯାଉଛୁ, ରିଟ୍ କରୁଛୁ, ତା ଗୋଟେ ଅର୍ଡ଼ର, ଗୋଟେ ଡାଇରେକ୍ସନ୍ ତଳ କୋର୍ଟ ଉପରେ ହାଇକୋର୍ଟ ଗୋଟେ ଡାଇରେକ୍ସନ୍ କରୁଛି ଯେ ଏ କେସ୍ଟା ଏତେ ଦିନ ହେଲାଣି, ତୁମେ ଏତିକି ଦିନ ଭିତରେ ଏ କେସ୍ଟାକୁ କମ୍ପ୍ଲିଟ୍ କର, ଗୋଟେ ଡାଇରେକ୍ସନ୍ ହେଉଛି। ସେମିତି କିନ୍ତୁ ଯଦି ସେ କେସ୍, ହଁ, ଯଦି କେତେବେଳେ ସେ ଡାଇରେକ୍ସନ୍ଟା ହେଉଛି, ଯଦି କିଛି ପିରିୟଡ଼, ମାନେ ସେମିତି କ'ଣ ଆଖି ଦୃଷ୍ଟିଆ ପିରିୟଡ଼, ମୁଁ ଏବେ ପ୍ରାୟ ଗୋଟେ ରିଜେକ୍ଟ ହେଲା, ବର୍ଷେ ଦେଢ଼ ବର୍ଷ ହେଇଥିଲା, ଗୋଟେ ଡାଇରେକ୍ସନ୍ ପାଇଁ ପକାଇଥିଲି, ସେ ରିଜେକ୍ଟ ହେଲା। କାରଣ ବହୁତ ହାକିମ ଜାଣୁଛନ୍ତି ସିଭିଲ୍ କେସ୍ଟା ଦେଢ଼ ବର୍ଷ ହେଇଛି, 2 ବର୍ଷ ହେଇଛି, କ'ଣ ଦୌଡ଼ି ଚାଲି ଆସୁଛ। ତେଣୁ କେସ୍କୁ ଦେଖିକି ହାଇକୋର୍ଟ ଡାଇରେକ୍ସନ୍ ଦେଉଛି। ବହୁତ କେସ୍ରେ 2 ବର୍ଷ ଭିତରେ ବି ଆପଣଙ୍କର ଡାଇରେକ୍ସନ୍ ହେଇଯାଉଛି ହାକିମ ନେଇକି। ସେଇଭଳିଆ ଇଏ କେସ୍କୁ ଆମେ ବହୁତ ପ୍ରକାର କାରଣ ଅଛି ଦେଖେଇକି ଆମେ ରିଟ୍ ଫାଇଲ୍ କରିପାରିବା। ଯେ ଦେଖନ୍ତୁ, ମୁଁ ଯେମିତି କହିଲି, ଦେଖନ୍ତୁ ଆଜ୍ଞା, କ'ଣ ୱାଟର ଲଗିଂ ଏରିଆ ହେଇଗଲାଣି, ଯେହେତୁ ଚାରିପଟ ଯାକ ସବୁ ଉଚ୍ଚା ହେଇଗଲା, ଘର ସମସ୍ତେ କରିଦେଲେଣି ବା ଉଚ୍ଚା ହେଇଗଲାଣି, ମୋ ପ୍ଲଟ୍ରେ ଆଉ ଯେତିକି ପାଣି ରହୁଛି ଚାଷ କରିବା ସମ୍ଭବ ନୁହଁ, ପ୍ରଥମ କଥା। ବା ବଡ଼ ବଡ଼ ବିଲ୍ଡିଂ ହେଇଗଲାଣି, ଆଉ ଖରା ପଡ଼ୁନି ମୋ ପ୍ଲଟ୍କୁ, ସେ ବି ଚାଷ କରିବା ସମ୍ଭବ ନୁହଁ। ବା ଆଜି ମୁଁ କିଣିଥିଲି ଆଜ୍ଞା 2 ବର୍ଷ ତଳେ କି 3 ବର୍ଷ ତଳେ ମୁଁ କିଣିଥିଲି, ସେତେବେଳେ ମୋର ଚାଷ କରିବା ପାଇଁ କ'ଣ ଉଦ୍ଦେଶ୍ୟ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଚାଷ କରିପାରୁନି କୌଣସି କାରଣରୁ ବି, ଏସବୁ କାରଣ ହେଉ ବା ମୋର ବର୍ତ୍ତମାନ ଚାଷ କ'ଣ କରିବି, ମୋର ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ଦରକାର, ତେଣୁ ମୋ ପାଖରେ ଆଉ ଅନ୍ୟ କୌଣସି ଜାଗାରେ ଜମି କିଛି ନାହିଁ, ତେଣୁ ମୁଁ ଏଇ ଜମିରେ ଘର ଖଣ୍ଡେ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ସବୁ ମ୍ୟାଟର୍ ଉପରେ ମୁଁ ଯେତିକି ଆଶା କରୁଛି ହାଇକୋର୍ଟ ନିଶ୍ଚୟ ଶୁଣିବ। ଏମାନେ କ'ଣ ଭାବିକି ଏସବୁ ଗାଇଡ଼ଲାଇନ୍ କରିଛନ୍ତି, କ'ଣ କରିଛନ୍ତି, ସେ କଥା ମୁଁ କହିପାରିବିନି, କିନ୍ତୁ ଏସବୁ କ୍ଷେତ୍ରରେ ଆପଣ ମନେ ରଖିଥାନ୍ତୁ, ନିଶ୍ଚୟ କୋର୍ଟ ଏକଥା ଶୁଣିବ, ନିଶ୍ଚୟ ଶୁଣିବ। କାରଣ ଜଣେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର କରିବା ପାଇଁ ଚାହୁଁଛି, ଆଉ କୋର୍ଟ ଆଗରେ ଆସି କ'ଣ ଫେରାଦ ହେଇଛି, ତେଣୁ କୋର୍ଟ ନିଶ୍ଚୟ ତାକୁ କିଛି ନା କିଛି ରିଲିଫ୍ ଦେବ, ବୁଝୁଛନ୍ତି? ତେଣୁ ଇଏ କେତେଟା ଯଦି ଆପଣମାନେ, ମୁଁ ଏଇଟା ଶୁଣନ୍ତୁ, ଗୋଟେ କ'ଣ ଗୋଟେ ଦୂରଦୃଷ୍ଟି ରଖି ଚିନ୍ତା କରିକି ମୁଁ ଏଇ ଜିନିଷଟା କହୁଛି, ତା ମାନେ ନୁହେଁ ଯେ ମୋ ଯାହାଟା ମୁଁ କହୁଛି 100% କରେକ୍ଟ ହେବ, ହୁଏତ ଅଲଗା କିଛି ଏପଟ ସେପଟ ଟିକେ ହେଇପାରେ, କିନ୍ତୁ ଯାହା ଆମେ ପ୍ରାକ୍ଟିସରେ ଆମେ ଯାହା ଜାଣୁଛୁ, କୋର୍ଟ ଦେଖନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ସ୍ଥିର କରୁଛି, ଯାହା କରୁଛି, କୋର୍ଟ ସବୁବେଳେ ଫେଭର କରିବ କାହାକୁ? ପିଟିସନରକୁ। ପିଟିସନର କେତେ ଅସୁବିଧା ହେଉଛି, ଯଦି ପିଟିସନର ଅସୁବିଧାଟାକୁ କୋର୍ଟ କନଭିନ୍ସ ହେଲା, ବିଚାରକୁ ନେଲା, ତାହେଲେ ନିଶ୍ଚୟ ଡିସିସନଟା ଆସିବ ପିଟିସନର ଫରରେ। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଯେଉଁ କ'ଣ ଏଗ୍ରିକଲଚର ଯେଉଁ କିସମ ଚେଞ୍ଜ ନ ହେବ, ତା ପାଇଁ ଏଇଟା ବର୍ତ୍ତମାନ ଲୋକଙ୍କ ପାଇଁ ବହୁତ ବଡ଼ ସମସ୍ୟା ହେଇଯାଇଛି। ଲୋକ ବର୍ତ୍ତମାନ ଚିନ୍ତା କରୁଛନ୍ତି ଆମେ ଜମି କିଣିବୁ ବା କିଣିବୁନୁ, ଆମେ ତ ଚାଷ କରିବା ପାଇଁ ଜମି କିଣୁନୁ ଏତେ ପଇସା ଦେଇକି। ତେଣୁ ମୁଁ ଖାଲି ଏତିକି ଭିଉଅରମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଏତିକି ରିସ୍କ ନେଇପାରିବେ ବା କୌଣସି ପରିସ୍ଥିତିରେ ଆପଣ ପଇସା ପତ୍ର ଦେଇ ଦେଇଛନ୍ତି, ଜାଗାଟା ନେବା ପାଇଁ ବର୍ତ୍ତମାନ ଆପଣଙ୍କୁ ମାନେ ଆପଣ ମାନେ କମ୍ପଲସନ୍ ହେଉଛି ବା ଅସୁବିଧା ହେଉଛି, ନିଶ୍ଚୟ ଆପଣ ନେବାକୁ ପଡ଼ିବ, ବାଧ୍ୟ, ପଇସା ପତ୍ର ଦେଇ ଦେଇଛନ୍ତି। ଏ କ୍ଷେତ୍ରରେ ଆପଣ ଜାଗା ନିଅନ୍ତୁ, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ କାଲିକି ତା'ର କିସମ ଚେଞ୍ଜ କରିବା ପାଇଁ ହେଲେ କୋର୍ଟ ଅର୍ଡ଼ର ଗୋଟେ ନିହାତି ଲାଗିବ। କାରଣ ବିନା କୋର୍ଟ ଅର୍ଡ଼ରରେ, ହଁ, ଯଦି ସରକାର ପୁଣି କିଛି ଚିନ୍ତା କରିକି ରିଥିଙ୍କିଂ କରିକି ଯଦି ଅଲଗା କିଛି ଗାଇଡ଼ଲାଇନ୍ ଆଣିପାରିଲେ, କେବେ ବି ବର୍ଷେ 2 ବର୍ଷ ପରେ ଯଦି ନୂଆ ଗାଇଡ଼ଲାଇନ୍ ଆସିବ ଯେ ନାହିଁ, ଯେଉଁଗୁଡ଼ାକ ଏଗ୍ରିକଲଚର ପାଇଁ ରହିଛି ସେସବୁ ଆଉ କଟକଣା କିଛି ନାହିଁ, ଉଠିଗଲା, ଯେଉଁମାନେ ଚାହିଁବେ ବର୍ତ୍ତମାନ କିସମ ପରିବର୍ତ୍ତନ ପାଇଁ ଆପ୍ଲାଏ କରିପାରିବେ। ତେଣୁ ସେମିତି ଯଦି ହେବ ସିଏ ଅଲଗା କଥା, ନହେଲେ ବି ଆପଣଙ୍କର ମନେ କରନ୍ତୁ କୌଣସି ମାନେ କୋର୍ଟର ଦ୍ୱାରସ୍ଥ ହେଲେ କୋର୍ଟ ନିଶ୍ଚୟ ଏ କଥା ଶୁଣିବ। ଇଏ ମୋର ପୁରା 100% ଭରସା, ଯାହା ହେଲେ ବି କୋର୍ଟ ଶୁଣିବ। ସରକାର କ'ଣ କେଉଁ ନିୟମ କଲା କ'ଣ କଲା ସେ ପର କଥା, କିନ୍ତୁ କୋର୍ଟ ସବୁବେଳେ ସାଧାରଣ ଲୋକଙ୍କ ପାଇଁ ଫେଭରରେ ଥାଏ। ତେଣୁ ଓକେ, ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।